ମା ମଙ୍ଗଳାଙ୍କ ମନ୍ଦିର ପରିସରରେ 5 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ। ବଡ଼ଚଣା ବ୍ଲକର ମଝିପଡ଼ା ଗ୍ରାମ ପଞ୍ଚାୟତରେ ବନମାଳୀପୁର ଗ୍ରାମରେ 2 ବର୍ଷ ହେବ ପ୍ରତ୍ୟକ୍ଷ ଦେବୀ ମା କାଳୀ ମାଙ୍କର 5 ଦିନ ଧରି ହୋମଯଜ୍ଞ ସହ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥାରେ ଆଖପାଖ ଦିଗୋଟି ଗ୍ରାମର ଲୋକମାନେ ଆସି ଭୋଜନ କରିଥାନ୍ତି। 5 ଦିନ ଯାଏ ଜଳଛତ୍ର ଦିଆଯାଇଥାଏ। ଏହି ଯଜ୍ଞରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପାଇଁ ଭକ୍ତମାନେ ଜଳାଭିଷେକ ମଧ୍ୟ କରିଥାନ୍ତି।
କହିବେ ମା, ଆଜି ଯେଉଁ ପଶ୍ଚିମମୁଖୀ ମା ମଙ୍ଗଳାଙ୍କର ଯେଉଁ ଯଜ୍ଞ ହେଉଛି, କ'ଣ କହିବେ? କ'ଣ ମହିମା ରହିଛି, କ'ଣ ଆଶିଷ ରହିଛି?
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଜଗଜ୍ଜନନୀ ମଙ୍ଗଳା ଆମ ବନମାଳୀପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। କେଉଁ ଆବହମାନ କାଳରୁ ମାଙ୍କର ସେବା ପୂଜା ଚାଲି ରହିଛି ଏବଂ ମା ଗୋଟେ ଜୀର୍ଣ୍ଣ ମନ୍ଦିରରେ ଅବସ୍ଥିତ ଥିଲେ। ଯାହା ଗ୍ରାମବାସୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ଉଦ୍ୟମରେ ମାଙ୍କର ଭବ୍ୟ ନୂତନ ମନ୍ଦିର ବିଗତ ବର୍ଷ ଏହି ସମୟରେ ନିର୍ମିତ ହୋଇଥିଲା ଏବଂ ମା ସେ ମନ୍ଦିରକୁ ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ ଯଜ୍ଞ ହୋଇ ମା ଏ ମନ୍ଦିରରେ ପ୍ରବେଶ କରିଥିଲେ, ଅଧିଷ୍ଠାନ କରିଥିଲେ। ଆଜି ହେଉଛି ସେ ମାଙ୍କର ଯଜ୍ଞର ମନ୍ଦିର ପ୍ରବେଶର ପ୍ରଥମ ବାର୍ଷିକ ଉତ୍ସବ।
ବିଷୟରେ।
ଯାହା ହଉ, ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଜେନା, ଘର ହେଉଛି ବନମାଳୀପୁର। ଆପଣମାନେ ଏଇ ଗୋଟେ ନଦୀ ଭଳି ଅଞ୍ଚଳ ଏରିଆରୁ ବଡ଼ ଖବର ନ୍ୟୁଜ୍ ଆମ ଗାଁକୁ ଆସିଥିବାରୁ ଆମେ ଆଗେ ପ୍ରଥମେ ଏଇ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ସାଧୁବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଏ ହେଉଛି ଆମ ବନମାଳୀପୁର ଗାଁର ପ୍ରତ୍ୟକ୍ଷ ଦେବତା ପଞ୍ଚମୁଖୀ। ପ୍ରାୟ ଏ ଅଞ୍ଚଳରେ ଏ ପ୍ରଥମ ଗୋଟିଏ ଏଠି ଆମ ବନମାଳୀପୁରରେ ଅଛନ୍ତି ଏ ପଶ୍ଚିମମୁଖୀ ମଙ୍ଗଳା, ଆଉ ଗୋଟେ ଦ୍ୱିତୀୟରେ ଅଛନ୍ତି ଗୋଲପୁରରେ। ଯେଉଁମାନେ ମାନସିକ କରନ୍ତି, ପ୍ରାୟ ସମସ୍ତଙ୍କର ମାନସିକ ଏଠି ପୂରଣ ହୁଏ। ସେଇପାଇଁ ମାଆଙ୍କ ମହିମାରୁ ଆମ ଗାଁବାଲାଙ୍କ ସହଯୋଗରେ ଆଜି ମଙ୍ଗଳା ପୂର୍ଣ୍ଣାଙ୍ଗ ମନ୍ଦିର ହେଇଛି। ଦ୍ୱିତୀୟ ବାର୍ଷିକ ଯଜ୍ଞ ଚାଲିଛି। ଏ ଯଜ୍ଞ ଆଜି ହେଉଛି ଶେଷ ଦିନ। ତ ଇଏ ବହୁ ଭକ୍ତମାନେ ସକାଳୁ ଆସିଲେଣି, 3 ଦିନ ହେଲାଣି ଆସିଲେଣି, ଆସିକରି ମଙ୍ଗଳାଙ୍କ ପାଖରେ ମାନସିକ କରି ଯାଆନ୍ତି। ଏ ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ମଙ୍ଗଳା। ଯାହା ଲୋକଙ୍କର ଇଚ୍ଛା ପୂରଣ ଚାହାନ୍ତି, ଏ ମା ମଙ୍ଗଳା ଆମର ପୂରଣ କରନ୍ତି।
ମୋ ନାଁ ହେଉଛି ସୁବ୍ରତ କୁମାର ଦାସ, ଘର ବନମାଳୀପୁର।
ଏଇ ଯେଉଁ ମା ମଙ୍ଗଳାଙ୍କର ଆଜି ଯେଉଁ ପଶ୍ଚିମମୁଖୀ ମା ମଙ୍ଗଳାଙ୍କର ପୂଜା ଆପଣଙ୍କର ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଯଜ୍ଞ ହେଉଛି, ଆଜି ହେଉଛି ଚଣ୍ଡୀପାଠ ହେବ, କ'ଣ କହିବେ ସେ ବିଷୟରେ? ଆପଣ କର୍ତ୍ତା ହିସାବରେ କ'ଣ କହିବେ?
କର୍ତ୍ତା ହିସାବରେ ମୁଁ କହୁଛି, ମା ତ ଆମର ଇଏ ବହୁତ ପୁରୁଣା ଦିନ, ଆମେ ତ ଆମ ଜନ୍ମ ନଥିଲା ଯେହେତୁ ମା ଏଠି ସ୍ଥାପନ ହେଇଥିଲେ। ଦ୍ୱିତୀୟ ବର୍ଷ ହେଲା ଏ ମନ୍ଦିର ତଳେ ଥିଲେ ମା। ମନ୍ଦିର ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିରଟି ପ୍ରାଙ୍ଗଣରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇ ଗତ ବର୍ଷ ଏଇ ଦିନରେ ମା ଉପରକୁ ଆସିଥିଲେ। ଏଇ ବର୍ଷ ତାଙ୍କର ଦ୍ୱିତୀୟ ବାର୍ଷିକ ଯେଉଁ ଯଜ୍ଞ ଉତ୍ସବରେ, ଯାହା ମୁଁ ଗତ ବର୍ଷ ମଧ୍ୟ କର୍ତ୍ତା ହେଇଥିଲି, ଏଇ ବର୍ଷ ମଧ୍ୟ କର୍ତ୍ତା ହିସାବରେ ମୁଁ କହୁଛି, ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଗ୍ରାମବାସୀଙ୍କ ଉପରେ ଅଛି। ମା ମାନେ ବହୁତ ପ୍ରତ୍ୟକ୍ଷ ଦେବୀ, ମା ଡାକିଲେ ଓ କରନ୍ତି। ତେଣୁ ସେଇଥିପାଇଁ ଆମେ ମାଆଙ୍କ କତିରେ ଆଶ୍ରୟ ହେଇ ତାଙ୍କ ପାଖରେ ଚିରଋଣୀ ହେଇକି ରହିଛୁ।
Bureau report, the News Today.